ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଡେ ଟୁ ଡେ ଲାଇଫ୍ରେ ଯଦି ଆପଣ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିବେ ଯେ ମୁଁ ସବୁଠୁ ଅଧିକ କେଉଁ ଦୁଇଟା ଜିନିଷର କେୟାର କରେ, ତ ଫାର୍ଷ୍ଟ ଆସିବ ମୋର ସ୍କିନ୍, ଆଉ ଗୋଟେ ସେକେଣ୍ଡରେ ମୁଁ କହିବି ମୋର ହେୟାର। ବୋଧହୁଏ ଆପଣମାନଙ୍କ ସମସ୍ତଙ୍କ ଆନ୍ସର୍ ବି ସେ ସେମ୍ ହିଁ ହେଇଥିବ, ହଁ ନା? ତ ମୁଁ ଏଇ ଜିନିଷଟା ଆଜି ଏଇଥିପାଇଁ କହୁଛି, କାରଣ ମୋର ଭିଡ଼ିଓଟା ହେଉଛି ସେଇ ରିଲେଟେଡ଼୍ କି ଆମେ ବିଜି ସ୍କେଡ୍ୟୁଲ୍ ଭିତରେ ଦୁଇଟା ଜିନିଷ ସ୍କିପ୍ କରିଯାଉ। ସ୍କିନ୍ ଆଉ ହେୟାର ତ କରିଦେଉ, କିନ୍ତୁ ଆମର ହାତ ଆଉ ପାଦ ରହିଯାଏ। ତ ସେଇଟା ଆମେ ଦେଖିବା କି ଆମେ ଗୋଟେ ପେଡ଼ିକ୍ୟୁର୍ ଆଜି କେମିତି କରିବା ହୋମମେଡ଼୍ ଜିନିଷ ସବୁ ୟୁଜ୍ କରିକି। ତ ଚାଲନ୍ତୁ ଦେଖିବା ଆଜିର ସୁନ୍ଦର ଭିଡ଼ିଓଟି। ପେଡ଼ିକ୍ୟୁର ଫାର୍ଷ୍ଟ ଷ୍ଟେପ୍ ହେଉଛି, ଯଦି ଆପଣ ନେଲ୍ ପେଣ୍ଟ କିଛି ଲଗେଇଛନ୍ତି ନଖରେ, ତାକୁ ରିମୁଭର୍ ସାହାଯ୍ୟରେ ରିମୁଭ୍ କରି ନିଅନ୍ତୁ। ଏଇଠି ମୁଁ ଫାର୍ଷ୍ଟରୁ ରିମୁଭରରେ ରିମୁଭ୍ କରି ନେଇଛି ନେଲ୍ ପେଣ୍ଟକୁ। ତ ଚାଲନ୍ତୁ ଯିବା ଆମର ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ ହେଉଛି ଆମର ନେଲ୍ସ। ଯଦି ଆପଣଙ୍କର ଗ୍ରୋଥ୍ ଅଛି ନେଲ୍ସରେ, ତାହେଲେ ଆପଣ ଗୋଟେ ସିମ୍ପଲ୍ ନେଲ୍ କଟର୍ ନେଇକି ତାକୁ ସ୍କୋୟାର ସାଇଜ୍ କିମ୍ବା ରାଉଣ୍ଡ ଯେକୌଣସି ସେପ୍ରେ ଆପଣ କାଟିବାକୁ ଚାହୁଁଛନ୍ତି, ଗୋଟେ ସୁନ୍ଦର ସେପ୍ ଦେଇଦିଅନ୍ତୁ। ନେଲ୍କୁ କଟ୍ କରି ସାରିଲା ପରେ ଆମେ କ'ଣ କରିବା? ଗୋଟେ ନେଲ୍ ଫାଇଲର୍ ନେବା। ନେଲ୍ ଫାଇଲର୍ ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ନ ହେଉଛି, ତେବେ ନେଲ୍ କଟର୍ରେ ଥିବା ଫାଇଲର୍କୁ ୟୁଜ୍ କରନ୍ତୁ। ୟୁଜ୍ କରିକି ଟିକେ ଟିକେ ଏମିତି ସବୁଆଡ଼ୁ ଟିକେ ଟିକେ ସାଇଡ଼୍ରୁ ତାକୁ ସେପ୍ ଦିଅନ୍ତୁ, ଆଉ ଟିକେ ଭଲସେ ସେପ୍ ଦିଅନ୍ତୁ। ଟିକେ ଟାଇମ୍ ନେଇକି ଜିନିଷଟା କରିବେ। ମୁଁ ଗୋଟେ ହାତରେ ମୋବାଇଲ୍ ଧରିଛି, ସେଥିପାଇଁ ଟିକେ ଭଲସେ କରିପାରୁନି। ଆପଣ ତାକୁ ଟାଇମ୍ ନେଇକି କରିବେ। ତ ସବୁବେଳେ ନେଲ୍ ପେଣ୍ଟ ୟୁଜ୍ କରିବା ଦ୍ୱାରା କ'ଣ ହୁଏ ନା, ନଖ ଗୁଡ଼ାକ ବହୁତ ଷ୍ଟେନ୍ ହେଇଯାଏ। ତ ସେ ଷ୍ଟେନ୍କୁ ରିମୁଭ୍ କରିବା ପାଇଁ ଜଷ୍ଟ 1/4 ଲେମନ୍ ନେବେ। 1/4 ଲେମନ୍ ନେଇକି ନଖ ଉପରେ ରବ୍ କରିବା ଷ୍ଟାର୍ଟ କରନ୍ତୁ। ଯେହେତୁ ଲେମନ୍ରେ ଏସିଡ଼୍ ଥାଏ, ତ ସେଇଥିପାଇଁ ଷ୍ଟେନ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରିଦିଏ। ସବୁ ନଖ ଗୁଡ଼ାକରେ ଆପଣ ଏମିତି ରବ୍ କରନ୍ତୁ ଲେମନ୍ ନେଇକି। ତ ନେକ୍ସଟ ସେମ୍ ପ୍ରୋସେସ୍ଟା ଆପଣ ଟାଇମ୍ ନେଇ କରନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ସେମ୍ ପ୍ରୋସେସ୍ ଆପଣ ଏପଟ ପାଦରେ ବି କରନ୍ତୁ। ତ ଏଇଠି ମୁଁ ଲେମ୍ବୁକୁ ରବ୍ କରିବାର 2 ଟୁ 3 ମିନିଟ୍ସ ହେଇସାରିଲାଣି। ଦେଖୁଥିବେ ଆପଣ, ନଖ ଗୁଡ଼ାକ ଟିକେ ମାନେ ସଫା ଦେଖାଯାଉଛି ପୂର୍ବ ଅପେକ୍ଷା। ଆପଣଙ୍କ ପାଖରେ ଯଦି ପେଡ଼ିକ୍ୟୁର୍ ଟୁଲ୍ ଅଛି ତ ଭଲ କଥା, ଅଦରୱାଇଜ୍ ଆପଣ ନେଲ୍ କଟର୍ରେ ଥିବା ଏଇ ଟୁଲ୍କୁ ୟୁଜ୍ କରନ୍ତୁ। ୟୁଜ୍ କରିକି ଦେଖନ୍ତୁ, ଗୋଟେ ସାର୍ପ ଟୁଲ୍ଟା ଏଇଟା। ୟୁଜ୍ କରିକି ତାକୁ କ୍ୟୁଟିକାଲ୍ ଏରିଆ ଗୁଡ଼ାକ ଭଲ ଭାବରେ କ୍ଲିନ୍ କରନ୍ତୁ। ଦେଖନ୍ତୁ, ଦେଖାଯାଉଥିବ ଆପଣଙ୍କୁ ଦରଜ ହେଲା ଭଳିଆ, କିନ୍ତୁ ବିଲକୁଲ ବି ଦରଜ ହେବନି। ନେଇକିନା ଭଲକି କ୍ଲିନ୍ କରନ୍ତୁ। ଯେତିକି ଆପଣ ଡିପଲି କ୍ଲିନ୍ କରିବେ ପେଡ଼ିକ୍ୟୁର୍ଟା, ସେତିକି ଇଫେକ୍ଟିଭ୍ ଆପଣଙ୍କର ହେବ। ସବୁ ନଖରେ ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରନ୍ତୁ। କର୍ଣ୍ଣର ଗୁଡ଼ାକ ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ସେମ୍ ପ୍ରୋସେସ୍ ମୁଁ ଏଇ ପାଦର ନଖ ଗୁଡ଼ାକରେ ବି କରିବି। ଦେଖନ୍ତୁ। ଏଇ ଦେଖନ୍ତୁ, ପେଡ଼ିକ୍ୟୁର୍ କରିବା ପାଇଁ ଯାହା ଯାହା ସବୁ ଜିନିଷର ଦରକାର ମୁଁ ଏଠି ନେଇ ନେଇଛି। ଫାର୍ଷ୍ଟ ଏଠି ଗୋଟେ ମୁଁ ଷ୍ଟୋନ୍ ନେଇଛି, ଯେଉଁଟାକି ଆପଣ ଡେଡ୍ ସ୍କିନ୍ ଗୁଡ଼ାକ ରିମୁଭ୍ କରିବା ପାଇଁ ଇଜି ହେବ। ତାପରେ ଏଠି ବଡି ୱାଶ୍ ନେଇଛି। ଆପଣ ଚାହିଁଲେ ସାମ୍ପୋ ବି ୟୁଜ୍ କରିପାରିବେ କିମ୍ବା ଯେକୌଣସି ବଡି ୱାଶ୍ ଆପଣଙ୍କ ପାଖରେ ଅଛି ସେଇଟା ୟୁଜ୍ କରିପାରିବେ। ହନି, ୱାଓର ଉବଟନ୍ ବଡି ଆଉ ଫେସ୍ ସ୍କ୍ରବ୍। ଆପଣଙ୍କ ପାଖେ ଯେଉଁ ସ୍କ୍ରବ୍ ଅଛି ଆପଣ ୟୁଜ୍ କରିବେ, ଅଦରୱାଇଜ୍ DIY scrub ବି ବନେଇ ପାରିବେ। ଲେମ୍ବୁ, ଚିନି କିମ୍ବା ଅଲିଭ୍ ଅଏଲ୍ ଆଉ କଫିରେ ବି ଆପଣ କରିପାରିବେ। ତାପରେ କିଛି ଲୁଣ ଏଇଠି ମୁଁ ନେଇଛି। ତେବେ ଚାଲନ୍ତୁ ଦେଖିବା କ'ଣ ଆଗକୁ ପ୍ରୋସେସ୍ ଅଛି। ଦେନ୍ ଏଠି ଗୋଟେ ଟବ୍ରେ ମୁଁ ପାଣି ନେଇ ନେଇଛି। ପାଦ ଯେମିତି ବୁଡ଼ିବ ସେଇ ଆମାଉଣ୍ଟର ପାଣି ଆପଣ ନେବେ। ଦେନ୍ ସେଥିରେ କ'ଣ କରିବେ? କିଛି ସଲ୍ଟ ଆଡ଼୍ କରିବେ ଫାର୍ଷ୍ଟ। ଦେଖନ୍ତୁ, ସଲ୍ଟ। ତାପରେ କ'ଣ କରିବେ? କିଛି 2ରୁ 3 ଡ୍ରପ୍ ବଡି ୱାଶ୍। ତାପରେ ହନି ଆଡ଼୍ କରିବେ, ଆଉ ଟିକେ ଆଡ଼୍ କରିବେ, ବାସ୍। ଭଲ ଭାବରେ ତାକୁ ମିଶାଇ ଦେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଘରେ ରୋଜ୍ର ପେଟାଲ୍ସ ଅଛି, ଗଛରେ ରୋଜ୍ର ପେଟାଲ୍ସ ହେଇଛି କିମ୍ବା ଫ୍ଲାୱାର ଆପଣଙ୍କୁ ଯଦି ମିଳିଯାଉଛି, ଦେନ୍ ପେଟାଲ୍ସ କିଛି ଆଡ଼୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ଭଲ ମାନେ। ଏଇ ଦେଖନ୍ତୁ, ପାଣି ରେଡ଼ି ହେଇଯାଇଛି। ପାଦ ମୁଁ ତା ଭିତରେ ବୁଡ଼େଇ ଦେଇଛି। ଏମିତି ପାଦ ବୁଡ଼େଇକି 3ରୁ 4 ମିନିଟ୍ ରଖନ୍ତୁ। ଏ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି ଏବଂ ଏଇଥିରେ ମୁଁ ସ୍କ୍ରବ୍ ଲଗେଇ ଦେଇଛି। ଗୋଟେ ହାତରେ ମୁଁ ଯେହେତୁ ଫୋନ୍ ଧରିଛି, ତ ମୋତେ ଗୋଟେ ହାତରେ ହିଁ ସ୍କ୍ରବ୍ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଦୁଇ ହାତରେ ଗୋଟେ ଗୋଟେ ପାଦକୁ ଭଲ ଭାବରେ ମସାଜ ଦିଅନ୍ତୁ। ସ୍କ୍ରବ୍ଟାକୁ ଭଲ ଭାବରେ ଚାରିଆଡ଼େ ଆପ୍ଲାଏ କରି ନିଅନ୍ତୁ। ଭଲ ଭାବରେ ମସାଜ ଦେଇ ଦିଅନ୍ତୁ। ନେକ୍ସଟ ଆମେ ଷ୍ଟୋନ୍କୁ ନେବା ଆଉ ଏମିତି ରବ୍ କରିବା।
ଡେଡ୍ ସ୍କିନ୍ ସବୁ ବାହାରିଯିବ। ସବୁଆଡ଼େ କରନ୍ତୁ। ଦେଖନ୍ତୁ, କୋକୋନଟ୍ ଅଏଲ୍ ନେଇକି ମୁଁ ଏଇଠି ପାଦରେ ମସାଜ କରୁଛି। ତ ଏଇଠି ହିଁ ପୁରା ପେଡ଼ିକ୍ୟୁର୍ ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଉଛି। ତାପରେ ଆପଣ ନିଜ ଇଚ୍ଛା ଅନୁସାରେ ଯେକୌଣସି ସେଡ଼୍ର ଗୋଟେ ନେଲ୍ ପେଣ୍ଟ ନିଅନ୍ତୁ ଆଉ ତାକୁ ସୁନ୍ଦର ଭାବରେ ନେଲ୍ ଉପରେ କୋଟ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, କିଛି ଇଫେକ୍ଟିଭ୍ ଲାଗୁଛି ଆପଣଙ୍କୁ ଭିଡ଼ିଓଟା, ତେବେ ଡେଫିନେଟଲି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।